Hello my dear learners, welcome to our channel Odisha Explorist. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଇଁ ଇଏ ଯେଉଁ ଟ୍ରିକ୍ ସିରିଜ୍ର ଭିଡ଼ିଓର ପାର୍ଟ 2, ୟା ପୂର୍ବରୁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଦେଇସାରିଛି, ପାର୍ଟ 1 ଆପଣ ଯାଇ ଚେକ୍ କରିପାରିବେ। ତ ଇଏ ନମ୍ବର ସିରିଜ୍ର କିଛି ପ୍ରୋଗ୍ରେସନ୍ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଆପଣ ଏକ୍ଜାମ୍ରେ ଦେଖିବାକୁ ପାଆନ୍ତି। ଏଥିରେ ଆପଣମାନେ ଯେଉଁଗୁଡ଼ା ଦେଖୁଛନ୍ତି, କିଛି ଏଇଭଳିଆ କୋଶ୍ଚିନ୍କୁ ୱିଦିନ୍ ସେକେଣ୍ଡ, ମାନେ ଜଷ୍ଟ କୋଶ୍ଚିନ୍ ଦେଖିବେ, ଜଷ୍ଟ ଟିକେ କାଲକୁଲେସନ୍, ମିନ୍ସ ଆମେ କହିବା ମଲ୍ଟିପ୍ଲିକେସନ୍ ଆଣ୍ଡ ଆଡ଼ିସନ୍, ବାସ୍ ସେତିକିରେ ହିଁ ଆପଣଙ୍କର ଆନ୍ସର୍ ରହିବ, ଆଉ କିଛି ଏକ୍ସଟ୍ରା ନାହିଁ। ପୁରା ଧଡ଼ାକ ସେ ଦେଖୁ ଦେଖୁ ଆନ୍ସର୍ ଆସିବ। ଯେମିତି ଏଇଠି ଦେଖି ରଖନ୍ତୁ, ୟେସ୍, ଇଏ ଟାଇପ୍ 1 ଆସିଲା ଆଣ୍ଡ ଟାଇପ୍ 1ର କୋଶ୍ଚିନ୍ ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଆପଣଙ୍କର ରହିଛି। ଟିକେ ଜଷ୍ଟ ଚେଞ୍ଜ କରିଦିଏ। ଓକେ, ତ ଉପରେ କ୍ଲିକ୍ କଲେ ବୋଧେ ସାଇଡ଼୍ ହେଇଯାଉଛି। ତ ଏଇ ଟାଇପ୍ 1ର କୋଶ୍ଚିନ୍ରେ ଆପଣ ଦେଖିପାରୁଥିବେ 2 plus 2 2 plus 2 2 2 plus ଆମେ ଯଦି ଦେଖିବା 2 2 2, ଦେନ୍ ଇଏ ପାଞ୍ଚ ଥର 2 ଅଛି। ତ ଏଗୁଡ଼ାକୁ ଆମେ ଟ୍ରାଡ଼ିସନାଲ୍ ମେଥଡ଼ କେମିତି କରିଥାଉ? 3 4 5, ଦେନ୍ 1 2 3 4, ଦେନ୍ ଆମେ କହିପାରିବା 1 2 3, ଦେନ୍ ଆମେ କହିପାରିବା 2 ଆଉ 2 ଆଉ 2, ଯେଉଁଥିରେ ନିହାତି ଭାବରେ ଟାଇମ୍ ଲାଗିଥାଏ। ତ ଆକୁ ଆମେ ଯଦି ଦେଖିବା, ଗୋଟେ ରାମବାଣ ଟ୍ରିକ୍ରେ ଆମେ ଆଣିଛେ। ତ ସମସ୍ତେ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବାକୁ ଚେଷ୍ଟା କରିବେ ଆଣ୍ଡ ଇଏ ରେକର୍ଡ଼େଡ଼ ଏଇଥିପାଇଁ ତାକି କମ୍ ସମୟ ଭିତରେ କେତେ ଭଲସେ ଆପଣମାନେ କନସେପ୍ଟକୁ ବୁଝିପାରିବେ। ସବୁବେଳେ ମନେ ରଖନ୍ତୁ, ଲାଷ୍ଟ କେତେଟା ଡିଜିଟ୍ ଦେଇଛି କାଉଣ୍ଟ କରିବେ, 1 2 3 4 5। ତ ଏଠି ଆପଣଙ୍କର 3 4 5 ଟୋଟାଲ୍ ଲେଖିବେ। ଆଉ ଯେଉଁ ଯେଉଁ ନମ୍ବର ଅଛି, ଇଏ କେଉଁ ନମ୍ବର ସବୁ ରିପିଟେଡ଼ ହେଇଛି? ଇଏ 2 କେବଳ ଅଛି। ତ 2 ଯଦି ରିପିଟ୍ ହେଇଛି, ଏଥିରେ ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କରିଦେବେ ମାନେ 5 ଦୁଣେ 10, 1 ରହିଲା, 4 ଦୁଣେ 8, 1 9, ଇଏ 3 ଦୁଣେ 6, ଆଣ୍ଡ ଆମେ କହିପାରିବା ୟେସ୍, 2 ଦୁଣେ 4, 2 କେ 2, 2 4 6 9 0। ଇଏ ହେଉଛି ଆନ୍ସର୍। ଦେଖନ୍ତୁ କେତେ ଇଜିଲି ଆପଣ ହେଇଗଲା, କିଛି କରିବା ଦରକାର ନାହିଁ। ବାସ୍ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ଆପଣଙ୍କୁ ଏଇଭଳି ଡିଲ୍ କରିବାକୁ ପଡ଼ିବ। ଆଉ ଯେକୌଣସି ବି କୋଶ୍ଚିନ୍ ଦେଖନ୍ତୁ, ଇଏ 4 4 4 ଦେଇଛି। ତ ୟା ପାଇଁ ଦେଖିବେ ଲାଷ୍ଟରେ କେତେଟା ଅଛି ଟୋଟାଲ୍, 1 2 3 4 5, ଏଥିରେ ବି 5ଟା, ମଲ୍ଟିପ୍ଲିକେସନ୍ 4। ଯେତିକିଟା ଲାଷ୍ଟରେ ଡିଜିଟ୍ ଅଛି, ଲାଷ୍ଟରେ ଯେତିକିଟା ଡିଜିଟ୍ ଅଛି, ଲାଷ୍ଟ ଡିଜିଟ୍ ଅନୁସାରେ ଲାଷ୍ଟରେ ଆମେ ଯଦି ଦେଖିବା ଯେତେ ଡିଜିଟ୍ ଅଛି ସେତିକି ଆପଣ ଲେଖିବେ, ଦେନ୍ ତାକୁ ମଲ୍ଟିପ୍ଲିକେସନ୍ କରିବେ, ଯେଉଁଥିରେ ହେଇଯିବ କ'ଣ ନା 5 ଚଉ 20, ଇଏ 0 2 ରଖିଗଲା, 4 ଦୁଣେ 8, ସରି 4 ଚଉ 16, ଇଏ ଆପଣଙ୍କର 2 18, ଦେନ୍ ଆମେ କହିପାରିବା 1, ଇଏ 4 3 12, 1 ଆପଣଙ୍କର ଆସିଯାଉଛି 13, 13 ଏଇଠି ପୁଣି 1 ଆସିଲା, ୟେସ୍, 4 ଦୁଣେ 8, 1 9, ଆଣ୍ଡ ଆମେ କହିପାରିବା 4 କେ 4, 4 9 3 8 0। ତ ଇଏ ଆପଣଙ୍କର ଦେଖନ୍ତୁ କେତେ ଧଡ଼, ମାନେ ଦେଖିବା ମାନେ ଆନ୍ସର୍ ଆସିବ। ଏଠି ଦେଖନ୍ତୁ 8 8 8, ଦେନ୍ ଏଇଠି ଆପଣଙ୍କର ଆସୁଛି ସେମ୍। ଏଠି ଲାଷ୍ଟକୁ ଦେଖିବେ କେତେ 5 ଥର ଅଛି, ତାମାନେ 1 2 3 4 5, 5 ଆସିଲା। ମଲ୍ଟିପ୍ଲିକେସନ୍ କରିବେ କେତେ? 8, ମଲ୍ଟିପ୍ଲିକେସନ୍ 8 କରିବେ, 8 ପଞ୍ଚା 40 ଆସିଲା, 0 ଇଏ 4, 8 ଚଉ 32, 4 2 6 36। ଦେନ୍ ଏଇଠି ଆପଣଙ୍କର ହେଇଯିବ 8 3 24, 24 ଯଦି ଆସିବ, ଇଏ 3 ଅଲରେଡ଼ି ଅଛି, 4 3 7, ଇଏ ଆପଣଙ୍କର। ଦେନ୍ ୟେସ୍, ଆମେ ଯଦି ଦେଖିବା 27 ଆସିଲା, ଇଏ 2, 8 ଦୁଣେ 16, ଇଏ ଆପଣଙ୍କର 18 ଆସିଲା, 8 କେ 8 ଆପଣଙ୍କର ଯଦି ଦେଖିବା 9, ତ 98760 ଇଏ ଆପଣଙ୍କର ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଟାଇପ୍ର ରହୁଛି। ସବୁବେଳେ ମନେ ରଖିବେ କି ଏଇଭଳିଆ କୋଶ୍ଚିନ୍ କେମିତି ଆସୁଛି ଆଣ୍ଡ ଆକୁ ଆପଣମାନେ କେମିତି ସଲ୍ଭ କରିପାରିବେ। ତ ଇଏ ଗଲା ଟାଇପ୍ 1। ଦେନ୍ ଦେଖି ରଖନ୍ତୁ ଟାଇପ୍ 2। ଟାଇପ୍ 2 କୋଶ୍ଚିନ୍ କିଛି ନାହିଁ, ଖାଲି ଦେଖିବେ, ସଲ୍ଭ କରିବେ। ଏଇଭଳିଆ କୋଶ୍ଚିନ୍ ଦେଖନ୍ତୁ, ସ୍କୋୟାର ଦେଇନଥିବ ଯଦି, ନର୍ମାଲ ଆପଣଙ୍କୁ ଦେଇଛି ଆଣ୍ଡ ଏଥିରେ ନା ମଲ୍ଟିପ୍ଲିକେସନ୍ ୟା ସବଷ୍ଟ୍ରାକ୍ସନ୍ ଯଦି ନ ଦେଇଥିବ, ଡାଇରେକ୍ଟ ଯଦି ଏଇଭଳିଆ କୋଶ୍ଚିନ୍ ଦେଇଛି, ସବୁବେଳେ କ'ଣ କରିବେ ନା ଲାଷ୍ଟରେ ଯେଉଁ ଡିଜିଟ୍ ଅଛି, ଲାଷ୍ଟ ଡିଜିଟ୍କୁ 2ରେ ଡିଭାଇଡ଼ କରିଦେବେ। 2ରେ ଯଦି ଡିଭାଇଡ଼ କରିଦେବେ 5 ଆସିବ, ଦେନ୍ ତାପରେ ଆଉ ଗୋଟେ 5 ଲେଖିଦେବେ, ତ ୟାର ଆନ୍ସର୍ 55 ଆସିଯିବ। ସେମିତି ଏଠି ଆପଣ ଦେଖନ୍ତୁ 100 ଅଛି, ତ ଏଇଠି 100ରେ ଆପଣ କ'ଣ କରିବେ? 2ରେ ଡିଭାଇଡ଼ କରିଦେବେ ଯଦି 1 2 3 4 କନଜିକ୍ୟୁଟିଭ୍ ନମ୍ବର ଆପଣଙ୍କର ଚାଲିଛି, ତ ଏଠି ଆପଣଙ୍କର ଆନ୍ସର୍ କେତେ ଆସିଯିବ? 50 ଦୁଣେ 100, ଆଉ ଏଇଠି ଆପଣ ଆଉ ଗୋଟେ 50 ଲଗେଇଦେବେ, ତ ଏଠି ଆପଣଙ୍କର 50, ଇଏ ବି ଆପଣଙ୍କର 50 ଆସିଲା। ସେମ୍ ଜିନିଷ 1 2 3 4 ଅପ୍ ଟୁ 1000 ଅଛି, 2ରେ ଡିଭାଇଡ଼ କରିଦେବେ, ତ ଏଇଠି ଆପଣଙ୍କର ଆସିଯିବ କେତେ? 500 ଆସିଲା। ପୁଣି ଏଠି ଆପଣଙ୍କର ଯଦି ଦେଖିବା 500 ଆସୁଛି, ତ 500, ଇଏ ଆପଣଙ୍କର 500 ଆସିଲା। ଯାହା ଆସିବ ବାସ୍ ଖାଲି ଏକ୍ସଟ୍ରା ଆଡ଼୍ କରିଦେବେ, ସେଇଟା ହିଁ ଆନ୍ସର୍ ଆସୁଛି। ଆପଣ କାଲକୁଲେଟର ଗୁଗଲ ମାରିକି ଚେକ୍ କରିପାରିବେ। ସେମିତି ଏଠି ଦେଖନ୍ତୁ 1 2 3 4, ଇଏ ଅପ୍ ଟୁ ଆପଣଙ୍କର 10,000 ଦେଇଛି, 2ରେ ଯଦି ଡିଭାଇଡ଼ କରିବା।
ଇଏ ଆପଣଙ୍କର ଆନ୍ସର୍ କେତେ ଆସିବ ନା ଇଏ 5000। ଦେନ୍ ଆଉ ତା ଆଗରେ ଆମେ କହିପାରିବା 5000 ଆଡ଼୍ କରିଦେବା। ନର୍ମାଲ୍ ଜିନିଷ ସବୁବେଳେ ମନେ ରଖିକି ଆନ୍ସର୍ କରିବେ କେମିତି ରହୁଛି ଆଣ୍ଡ କେଉଁ ଟାଇପ୍ର। ଯଦି ଦେଖିବେ ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ଧଡ଼ାକ ସେ ଆପଣମାନେ ଦେଖିପାରିବେ। ଆପଣଙ୍କର ବେଶୀ ସମୟ ନେବିନି। ଆଣ୍ଡ ଯେଉଁମାନେ ଅନଏକାଡେମୀରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। କୋଡ଼୍ ଅମିଓ 10 ୟୁଜ୍ କରିବେ। ବଜରଙ୍ଗୀ ଏକାଡେମୀରେ ଆପଣଙ୍କର 23 ଆଉ 24ରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତ ଫ୍ରି ଆଡ଼ମିସନ୍। ଯେଉଁମାନେ ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ସେ ଆସିକି 23 ଆଉ 24 ସେପ୍ଟେମ୍ବରରେ ଆଡ଼ମିସନ୍ କରିପାରିବେ। କିଛି ଇସ୍ୟୁ ହେଲେ ଆପଣ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। Thank you very much. ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ହିଁ ଥିଲା। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ୟା ପୂର୍ବରୁ ପରଫେକ୍ଟ ଯେଉଁ ନନ୍ ପରଫେକ୍ଟ ସ୍କୋୟାରର ରୁଟ୍ ଭ୍ୟାଲ୍ୟୁ କେମିତି ବାହାର କରିବେ, ତା ପାଇଁ ବି ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ସାରିଛି। ଗୋଟେ ଥର ଯାଇ ଚେକ୍ କରିଦେବେ, ନିହାତି ଭାବରେ ଆପଣମାନଙ୍କୁ ଗୋଟେ କନଫିଡେନ୍ସ ଆସିଯିବ। Thank you very much.